କୋଲକାତାରେ ମେସିଙ୍କ କାର୍ଯ୍ୟକ୍ରମରେ ଭଙ୍ଗାରୁଜା ଘଟଣା। ପଶ୍ଚିମବଙ୍ଗ ସରକାର ଗ୍ରହଣ କରିଛନ୍ତି ବଡ଼ ପଦକ୍ଷେପ। ପଦରୁ ଇସ୍ତଫା ଦେଇଛନ୍ତି ପଶ୍ଚିମବଙ୍ଗର କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲେଖିଥିବା ଚିଠିରେ ସେ ଏହି ଘଟଣାକୁ ସ୍ୱାଧୀନ ଭାବରେ ତଦନ୍ତ କରାଇବା ପାଇଁ ପଦ ଛାଡୁଥିବା ନେଇ କହିଛନ୍ତି। ଗତ ଶନିବାର ସଲ୍ଟ ଲେକ୍ ଷ୍ଟାଡିୟମରେ ମେସିଙ୍କୁ ଦେଖିବାକୁ ଆସିଥିବା ଦର୍ଶକମାନେ ଟିକେଟ୍ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଭିଭିଆଇପି, ରାଜନେତା ଏବଂ ପୋଲିସ ଅଧିକାରୀଙ୍କ ଭିଡ଼ ଯୋଗୁଁ ତାଙ୍କୁ ଠିକ୍ ଭାବରେ ଦେଖିପାରିନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦର୍ଶକମାନେ ଷ୍ଟାଡିୟମରେ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ପୋଲିସକୁ ବ୍ୟାପକ ଲାଠି ଚାର୍ଜ କରିବାକୁ ପଡ଼ିଥିଲା ଏବଂ ଆର୍ଏଏଫ୍ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ହଙ୍ଗାମା ଯୋଗୁଁ ମେସି ନିର୍ଦ୍ଧାରିତ ସମୟ ପୂର୍ବରୁ ଷ୍ଟାଡିୟମ ଛାଡ଼ି ଚାଲିଯାଇଥିଲେ। ଘଟଣାର ମୁଖ୍ୟ ଆୟୋଜକ ଶତାଦ୍ରୁ ଦତ୍ତଙ୍କୁ ଗିରଫ କରାଯାଇଛି। ଟିକେଟର ଅଧିକ ମୂଲ୍ୟ ଏବଂ ଫୁଟବଲ ଆଇକନଙ୍କ ନିକଟକୁ ସୀମିତ ପ୍ରବେଶକୁ ନେଇ ହୋଇଥିବା ହଙ୍ଗାମା ପରେ ଏହି ଗିରଫଦାରୀ କରାଯାଇଛି। ଘଟଣାର ତଦନ୍ତ ପାଇଁ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କ ଦ୍ୱାରା ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କୁ ନେଇ ଏକ 4 ସଦସ୍ୟ ବିଶିଷ୍ଟ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ଗଠନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଡିସିପି ବିଧାନନଗର ଅନୀଶ ସରକାରଙ୍କୁ ନିଲମ୍ବନ କରାଯାଇଛି। କ୍ରୀଡ଼ା ସଚିବ ରାଜେଶ କୁମାର ସିହ୍ନାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସଲ୍ଟ ଲେକ୍ ଷ୍ଟାଡିୟମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡିକେ ନନ୍ଦନଙ୍କ ସେବାକୁ ପ୍ରତ୍ୟାହାର କରାଯାଇଛି।